ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଏକ ନୂଆ ଅପଡ଼େଟ୍ ନେଇ ଆସିଛି। ସେଇ ଅପଡ଼େଟ୍ଟି ହେଲା କାଳିଆ ଯୋଜନାକୁ ନେଇ ବଡ଼ ଅପଡ଼େଟ୍, ଖୁସିର କଥା, ଯେଉଁଟାକି ଆଜି ମିଳିବାକୁ ଯାଉଛି କାଳିଆ ଟଙ୍କା। ମିଳିବ 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି। ତ ଦର୍ଶକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଏଇ କାଳିଆ ଯୋଜନାକୁ ନେଇ ଅପଡ଼େଟ୍ ଦେଇଥିଲି। ତ ଗତକାଲି ଯେଉଁଟାକି ଥିଲା କାଳିଆ ଯୋଜନାର ବେନିଫିଟ୍ ବିଷୟରେ, ଯେଉଁମାନେ ଚାଷୀ ଭାଇମାନେ କିପରି ସେଇ ବେନିଫିଟ୍କୁ ଫାଇଦା ଉଠାଇବେ, କ'ଣ କ'ଣ ସବୁ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଅଫିସିଆଲି ୱେବସାଇଟ୍କୁ ଯାଇ ଆପଣମାନଙ୍କୁ କହିଥିଲି। ତ କିପରି ବିନା ସୁଧରେ ମଧ୍ୟ କାଳିଆ ଯୋଜନାରେ ସହାୟତା ନେଇପାରିବେ, ତା ସହିତ ବୀମା ମଧ୍ୟ କରିପାରିବେ, ସବୁ ପ୍ରକାର କ୍ରାଇଟେରିଆ କ'ଣ କ'ଣ ସବୁ ଥିଲା, ତ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। ତ କାଳିଆ ଯୋଜନା ଟଙ୍କା ମିଳିବା କଥା ମଧ୍ୟ କହିଥିଲି, ଯେଉଁଟାକି ସ୍ପଷ୍ଟ ଆସିନଥିଲା। ତ ଆଜିର ଅପଡ଼େଟ୍ ହେଉଛି ଚାଷୀଙ୍କୁ ମିଳିବାକୁ ଯାଉଛି କାଳିଆ ଟଙ୍କା, ଯେଉଁଟାକି ଆଜି ଚାଷୀ ଭାଇମାନେ ଡିବିଟି ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ କାଳିଆ ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ମାଧ୍ୟମରେ ଚାଷଭିତ୍ତିକ ଭିଡ଼ିଓ ସହିତ ସରକାରଙ୍କ ନୂଆ ନୂଆ ଯୋଜନା ବିଷୟରେ ମଧ୍ୟ ଅପଲୋଡ଼ କରାଯାଏ। ତ ଡେରି ନକରି ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଦର୍ଶକ ବନ୍ଧୁ, ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରିବେ। 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। 46 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ। 18 ଲକ୍ଷରୁ ଅଧିକ ଭୂମିହୀନ କୃଷକଙ୍କ ପରିବାରଙ୍କୁ 360 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆଜି ମିଳିବାକୁ ଯାଉଛି କାଳିଆ ଟଙ୍କା, ଯେଉଁଟାକି ନ୍ୟୁଜ୍ ମାଧ୍ୟମରେ ପ୍ରସାର ମଧ୍ୟ କରାଯାଉଛି। ତ ଗତକାଲି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ତା ମଧ୍ୟ ସ୍ପଷ୍ଟ ଜଣାନଥିଲା ଯେ କେଉଁ ଦିନ ଟଙ୍କା ମିଳିବ। ତ ଏଇ ମାସ ମଧ୍ୟରେ ମଧ୍ୟ ମିଳିବାର ମୁଁ ମଧ୍ୟ କହିଥିଲି। ତ ଆଜି ନ୍ୟୁଜ୍ ମାଧ୍ୟମରେ ମଧ୍ୟ ପ୍ରସାର କରାଯାଉଛି, ଯେଉଁଟାକି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଯିବ। ତ ଦର୍ଶକ ବନ୍ଧୁ, ନିହାତି ରୂପେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ଆଗକୁ ମଧ୍ୟ ସପୋର୍ଟ କରୁଥାନ୍ତୁ। ଆମେ ଆଗକୁ ଏମିତି ନୂଆ ନୂଆ ଅପଡ଼େଟ୍ ମାନ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।